ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ କଟି ଛୁଆ ଆଣିଛେ, ଆକୁ ଏବେ ଖେଦିଦବା। ୟା ମୁହଁକୁ ଖାଲି ଟିକେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ସ୍ପିକରଟା ଫାଟିଯାଇଛି। ଫାଟିଯାଇଛି ମାନେ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଆଉ ସେଇ ଥଣ୍ଡା ପାଇଁ ହିଁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଆଣିପାରୁନାହିଁ। ଆଉ ଏବେ ବି ମୋର ଏଇ ସାଇଡ଼୍ଟା ମାନେ ପ୍ରବଳ ବିନ୍ଧୁଛି, ଦାନ୍ତ ବୋଧେ ପ୍ରବଳ ବିନ୍ଧୁଛି ଥଣ୍ଡା ପାଇଁ। ତ ମୁଁ ନୋଟିସ୍ କଲି ଯେ ବହୁତ ଦିନ ହେଲାଣି ଭିଡ଼ିଓ ମାନେ ଆସିନି। ଭାବିଲି ଯେ ଆଜି ଟିକେ ଭଲ ଲାଗୁଛି, ମାନେ ଭଏସ୍ଟା ଠିକ୍ଠାକ୍ ଲାଗୁଛି ଯେ ମୋତେ ମୁଁ କହିପାରିବି, ସେଇଥିପାଇଁ ମୁଁ କହିଲି ଆଜି ଯେଉଁ ମାନେ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମାନେ ଏମାନେ କେତେ କ୍ୟୁଟ୍। ଏମାନଙ୍କୁ ମାନେ ଏମାନେ ଯେଉଁ ଛୋଟ ଛୋଟ ହେଇଥାନ୍ତି ନା, ମୋତେ ଦେଖିବାକୁ ଭାରି ଖୁସି ଲାଗେ, ସ୍ନେହ କରିବାକୁ ବି ଭଲ ଲାଗେ। ସାଙ୍ଗମାନେ, ମୁଁ ଏବେ ପୁରା ଏକୁଟିଆ ଏକୁଟିଆ ଏଇଥିପାଇଁ ଯେ ସକାଳେ ତ ବାପା ପଳେଇ ଯାଇଥିଲେ ତାଙ୍କ ଡ୍ୟୁଟି, ଆଉ ତାପରେ ଭାଇର ବି ଆଜି 2ଟା ବେଳେ ଡ୍ୟୁଟି ଅଛି, କିନ୍ତୁ ବୋଉ ଆଉ ଭାଇ ପଳେଇ ଯାଇଛନ୍ତି ମାର୍କେଟିଂ ପାଇଁ, ଯେଉଁଥିପାଇଁ କି ମୁଁ ଘରେ ପୁରା ଏକୁଟିଆ। ଆଉ ଆମ ଘର ସାମ୍ନାରେ, ମାନେ ଘର ସାମ୍ନାରେ ଜଣେ ଜେଜେମାଙ୍କର ଡେଥ୍ ହେଇଯାଇଛି, ତ ତାଙ୍କର ଆଜି 7 ବୋଧେ 8 ଦିନ, ତ ତାଙ୍କର ସବୁ ସଫାସୁଫିରେ ଲାଗିଛନ୍ତି। ଆଉ ମୋତେ ଏକୁଟିଆ ଏଠି, ଯେହେତୁ ଜଣେ ଜେଜେମାଙ୍କର ଡେଥ୍ ହେଇଛି, ମୋତେ ଟିକେ ଡର ଲାଗୁଛି ଘରେ ଏକୁଟିଆ ରହିବା ପାଇଁ। ଆଉ ଦୁଇରେ ବସିଛି ଆଉ ବୋରିଂ ତ ଲାଗୁଛି। ଯାଇଥିଲି ପୁଚକିକୁ ଆଣିବାକୁ, ପୁଚକି ଯେତେ ପର୍ଯ୍ୟନ୍ତ 12ଟା ହେଇନଥିବ ସିଏ ଅଙ୍ଗନବାଡ଼ିରୁ ଆସିବନି, ତ ସେ ଅଙ୍ଗନବାଡ଼ିରୁ ଆସିଲେ ସିଏ ଥିଲେ ମୋର ଟାଇମ୍ ପାସ୍ ହେଇଯାଏ। ତ ମୁଁ ଭାବିଲି ଏମିତି ବସିବି ଏକୁଟିଆ, ଫୋନ୍ ବି ଦେଖିବାକୁ ଇଚ୍ଛା ହେଉନି, କାହିଁକିନା ଫୋନ୍ରେ ଚାର୍ଜ ସରିଯିବ। ଆଜି ଆମର ପାୱାର କଟ୍, 5ଟାରେ ଯାଇ ଲାଇନ୍ ଆସିବ, ତ ଫୋନ୍ ବି ଦେଖିବାକୁ ଇଚ୍ଛା ନାହିଁ। ଯେହେତୁ ଟିକେ ଦେହଟା ମାନେ ଖରାପ ହେଇଯାଇଛି, ମାନେ ସବୁ କାମ କରିବାକୁ ମାନେ ବିରକ୍ତି ଲାଗୁଛି। ଆଉ ବୋଉ ପୁରା ମନା କରିକି ଯାଇଛି ଯେହେତୁ ରୋଷେଇ କରିବୁନି, କାହିଁକିନା ଆମର ଚୁଲିରେ ରୋଷେଇ ହୁଏ। ଆଉ ଧର ମୁଁ ରୋଷେଇଟା ଏବେ କରିବି ନା, ସେ ଧୂଆଁ ସବୁ ନାକରେ ପଶି ମୋତେ ଛିଙ୍କ ହେଉଛି, କାଶ ହେଉଛି। ତ ବୋଉ କହିଲା କି ତୁ ରୋଷେଇ କରିବୁନି, ଥାଉ ମୁଁ ଆସେ। ବୋଉ ଯାଇଛି କାମରେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସେଥିପାଇଁ ମୋତେ କହିଛି କି ତୁ ରୋଷେଇ କରିବୁନି। ଆଉ ଯେହେତୁ କାମ ନାହିଁ, ଏକୁଟିଆ ବସିଛି, ବୋରିଂ ତ ଲାଗିବ। ଭାବିଲି ଏଇ କଥାଟା ଆପଣମାନଙ୍କୁ ଟିକେ ସେୟାର କରିଦିଏ, କାହିଁକିନା ମୁଁ ଏକୁଟିଆ ବସିଛି, ଆଉ ଆପଣମାନଙ୍କ ସହିତ ଗପିଲେ ବି ମୋର ଟିକେ ଟାଇମ୍ ମାନେ ଟାଇମ୍ଟା ମାନେ ପାସ୍ ହେଇଯିବ, ସେଇଥିପାଇଁ ବସିଛି, କିନ୍ତୁ ଭଲ ଲାଗୁନି। ଦେଖି କେତେ କ୍ୟୁଟ୍ ଇଏ, ମୋତେ ଡରିକି ପୁରା ପଳେଇଲା। ସେ ମୋତେ ପୁରା ଡରିକି ଅନେଇଥିଲା, କାଳେ ମୁଁ ତାକୁ ଧରିଦେବି କି। ସାଙ୍ଗମାନେ, ଗୋଟେ ଟାଇମ୍ରେ କେହି ନଥିଲେ, ଏବେ ଦେଖନ୍ତୁ ପୁଚକି ବି ଆସିଯାଇଛି। ଆଉ ଗୋଟେ ଜିନିଷ ଦେଖିବା ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଯାଇଥିଲା ଅଙ୍ଗନବାଡ଼ି, ଏବେ ଆସିଲା। ଆଉ ବୋଉ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ମାର୍କେଟ ଯାଇଥିଲେ, ତେଲ ଆସିଛି ଆମର ଆଜି। ଆମର ତେଲ ସରିଯାଇଥିଲା, ସେଥିପାଇଁ ବୋଉ ଯାଇଥିଲା ଆଣିବାକୁ। ସଉଦା, ପିଆଜ ବୋଧେ ଏଇଟା ବିଲାତି, ଆଉ କ'ଣ ସବୁ ଆଣିଛି ବୋଧେ। ଆଉ ଆସି ମୁଁ କିସ ଆଣିଛୁ? ମୁଁ ଚକୋଲେଟ୍ ଆଣିଛୁ ନା ନାଇଁ? ଚକୋଲେଟ୍ ଆଣିଛୁ ନା ନାଇଁ? ଚକୋଲେଟ୍, ଚକୋଲେଟ୍ ଆଣିଛୁ କି ନାଇଁ କହ।
ଚକୋଲେଟ୍? ତୁ କଟି ଛୁଆ ତ।
ଆଉ ପୁଚକି ତ କଟି ଛୁଆ ନା।
ତା ଦାନ୍ତ ପୋକ ଖାଇଯିବ।
ଏ ହେ ପୁତୁଲ, ତ ଦାନ୍ତ ପୋକ ଖାଇବ ବୋଲି ବୋଉ ଚକୋଲେଟ୍ ଆଣିନାହିଁ। ରାଗିଗଲା, ରାଗିଗଲା ଦେଖ। ମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ଅଧଘଣ୍ଟା ହେଲାଣି ସିଏ ମାନେ ସେ ଶାଢ଼ୀଟାକୁ ସେ ଚଉତୁଛୁ, ବୋଉ ଚଉତୁଥିଲା, ତାକୁ ନେବା ପାଇଁ ଦେଲାନି, କିନ୍ତୁ ନିଜେ ଏଇଠି କ'ଣ କରୁଛି ଦେଖନ୍ତୁ, ମାନେ ଘାଣ୍ଟି ଘାଣ୍ଟି ସେ ଶାଢ଼ୀଟାର ମାନେ ବାର ବଜେଇ ସାରିଲାଣି ସିଏ। ବୋଉ ସେଟାକୁ ସଫା କରିକି ରଖିବ। କହିଲେ କିସ?
କେରକ ସଜାଉଛୁ ସଜା।
ଏଇଠି ଦେଖନ୍ତୁ, ସଜେଇ ସଜେଇ ଯେତେବେଳେ ପାରିଲାନି, ବୋଉ କହୁଛୁ, ବୋଉ ତୁ ନେ ନା, କେରକ ସଜଉଛୁ ସଜା। କିସ କହିଲୁ ଆଉଥରେ କହ ତ। ବୋଉ ଛାଡ଼ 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 ତାକୁ ଗଲା। କିସ କହିଲୁ ଆଉଥରେ କହ ତ।
ଦେ, ମୁଁ ସଜେଇ ଦଉଛି।
କହ ତ କିସ କହିଲୁ? ବୋଉ କହିଲା, ବୋଉ ତୁ ନେ ନା, ତୁ କେରକ ସଜଉଛୁ ସଜା, ମାନେ ପୁରା ରାଗିକି। ସଜେଇ ପାଇଲୁନି।
ଏ ହେ, ଗୋଟେ ଶାଢ଼ୀ ସଜେଇ ପାଇଲାନି ବେ।
ଦେଖୁନୁ।
ଦେଖ, ବୋଉ କେରେ ସଜଉଛି ଦେଖ।
ଏରେ କରିପାରିଲୁନି ନା? ତୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଛୁଆ, ତୁ ଶାଢ଼ୀ ସଜେଇ ପାରିବୁ ନା? ତୋ ପ୍ୟାଣ୍ଟ ସାର୍ଟଟା ତୁ ସଜେଇବୁ, ତୁ ଶାଢ଼ୀ ସଜେଇ ପାରିବୁ ନା? ହେଲା ନା? ଦିଏ ନା ମତେ।
ତୁ ଦିଏ ନା ମତେ, ତା କହିଲେ ତୁ ଦିଏ ନା ମତେ।
ନେଇଯା, ଖଟ ଉପରେ ରଖିଦିଏ ଯା।
ବାବା, ସଜେଇ ତ ପାଇଲାନି, ଦେଖ ଖୁସି ହଉଛୁ। ସାଙ୍ଗମାନେ, ଏଇଟା ଆମେ ସମସ୍ତେ ଖାଇବାକୁ ବସି ପଡୁଛୁ। ମାନେ ଭାଇ ଆସିଲେ ଏଇଠି ବସିବ। କାକି ଆସିଛନ୍ତି ଲେମ୍ବୁ ଦେଇତେ।
ପଛରୁ ଆଣିଲୁ।
କାକି ଏଇଠି ଲେମ୍ବୁ ଦେଇତେ ଆସିଛନ୍ତି, ଆମେ ଏଇଠି ବସି ପଡ଼ିବୁ ଏବେ ଖାଇବା ପାଇଁ। ମୁଁ ପଖାଳ ଖାଇବିନି, କାହିଁକିନା ମୋତେ ଥଣ୍ଡା। ମୁଁ ମୁଢ଼ି ଖାଇବି, ଭାଇ ଆଉ ବୋଉ ତାଙ୍କର ପଖାଳ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ କଟି ଛୁଆ ଆଣିଛେ, ଆକୁ ଏବେ ଖେଦିଦବା। ୟା ମୁହଁକୁ ଖାଲି ଟିକେ ଦେଖନ୍ତୁ। ପୁତୁଲୁ, ଆମର ଏଥର ହାଟରୁ ଯାହା ଆସିବ ମିଠା ଏକା, ଆମର ଏ କଟି ଛୁଆଟା ଖାଇବ। ହେ ଦେଖେ, ହେ ଦେଖ, ତୁ ଆଉ ଖାଇବୁନି ନା? ତୁ ପଳା। ନା ନା, ତା ମାମା ତାକୁ ନେଇତେ ଆଇଛି, ସେ ଯାଉନାହିଁ। ବୋଉ କହିଲା ଏଥର ଆମର ସେ କଟି ଛୁଆଟାକୁ ସବୁ ଦିଆହବ, ସେଇ ଯୋଗୁରୁ ସେ ଯାଉନାହିଁ। ତୁ ଘରକୁ ଯାଉନୁ, ସଞ୍ଜ ବାଜିଲାଣି। କାକା ସେଠି ହାଟକୁ ଯିବେ ବୋଲି ଠିଆ ହେଇଛନ୍ତି। ସାଙ୍ଗମାନେ, ମାନେ ଏବେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଏଇପଟ ସାଇଡ଼୍ ମାନେ ଯେଉଁ ଦାନ୍ତ ବଥା ବୋଲି ମୁଁ କହୁଥିଲି, ଏଇପଟ ସାଇଡ଼୍ ଦାନ୍ତ ପ୍ରବଳ ବଥା ହେଉଛି, ଯେଉଁଥିପାଇଁ କି ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ମୋ ବୋଉ ଏଇଠି ବସିକି ମୋତେ କହୁଛି କି ଚାଲ ଯିବା, ମେଡ଼ିସିନ ନେଇକି ଆସିବା। ମୋର ମେଡ଼ିସିନ ଥିଲା, ମୁଁ ଆଣିଥିଲି, ସକାଳେ ଖାଇଦେଲି, ଯେଉଁ ସରିଯାଇଛି। ତ କଷ୍ଟ ତ ପ୍ରବଳ ହେଉଛି। ଗାଡ଼ି ଚଲେଇକି ଯିବା ପାଇଁ ମୋତେ ବିଲକୁଲ ଇଚ୍ଛା ହେଉନି। ମୋ ଭାଇ ଥିଲେ ସେ ପଳେଇ ଯାଇଥାନ୍ତା, ମାନେ ମୁଁ ବସିକି ପଳେଇ ଯାଇଥାନ୍ତି, କିଛି ଟେନସନ୍ ନାହିଁ। ନିଜେ ଯେଉଁ ଗାଡ଼ି ଚଲେଇକି ଯିବାଟା ବହୁତ କଷ୍ଟ ଲାଗୁଛି। କିନ୍ତୁ ମୋ ବୋଉ କହୁଛି ତୁ ବାହାର, କେତେ କଷ୍ଟ ହେଉଛୁ, ତୁ ବାହାର ଚାଲ। ମୋତେ ବିଲକୁଲ ବି ଇଚ୍ଛା ନାହିଁ ଯିବାକୁ।
ଚା ନେଇଆଇବା ବାପା, ନାଇଁ ଭଲ ହେଇଯିବ। କାକରଟା ପଡ଼ୁଛୁ ନା ଆମ ଘର।
ଆମର ଯେଉଁ ନୂଆ ଘର ହେଇଛି, ମାନେ ଉପରେ ଗୋଟେ ଆଜବେଷ୍ଟ ନା, ଆଉ ଏମିତିରେ ବି ମାନେ ତଳଟା ଯେଉଁଟା ବି ପୁରା ଥଣ୍ଡା। ଯେଉଁ ନୂଆ ଘର ଗୁଡ଼ାକ ପକ୍କା ଗୁଡ଼ା ସବୁ ଥଣ୍ଡା ହେଇଥାଏ ନା, ତ ରାତିରେ ପ୍ରବଳ ଥଣ୍ଡା ପଡ଼ୁଛି। ଆମ ଏବେ ମୁଁ ଅଛି ପୁରୁଣା ଘରେ। ବୋଉ ମୋତେ ଆଜି କହୁଥିଲା ଯେ ତୁ ପଳେଇ ଆସିବୁ ରାତିର ପୁରୁଣା ଘର, ଆମ ରୁମ୍ଟା ଯେଉଁ ଫାଙ୍କା ଅଛି, ଖଟ ହେରିକା ସବୁ ପଡ଼ିଛି। ବୋଉ କହିଲା ତୁ ପଳେଇ ଆସିକି ଏଠି ଶୋଇବୁ। କିନ୍ତୁ ଯେଉଁଠି ମୁଁ ଶୋଉଛି ତ ସେଇଠି ଶୋଇବି ନା, ଇଚ୍ଛା ହୁଏନି ଆଉ ଏଠିକି ଆସିକି ଶୋଇବା ପାଇଁ। ପ୍ରବଳ ବିନ୍ଧା ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଖାଲି ଦେହ ଖରାପ ଦେହ ଖରାପରେ ହିଁ କଟିଲା। ଆଉ ମୋତେ ଏବେଠୁ ଶୀତ ଲାଗିଲାଣି, ମାନେ ସନ୍ଧ୍ୟା ହେବାକୁ ବସିଲାଣି, ତ ଏବେଠୁ ମୋତେ ଶୀତ ଲାଗିଲାଣି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।